ତାଲଚେର ଟିପିସିଓଡିଏଲ୍ ଅଧୀନରେ ବିଦ୍ୟୁତ କର୍ମଚାରୀ ନଗେନ କୁମାର ସାହୁଙ୍କର ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଥିବା ସମୟରେ କରେଣ୍ଟ ଲାଗି ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ରେଙ୍ଗାଲି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର ନଗେନ କୁମାର ସାହୁ ରେଙ୍ଗାଲି ଅଞ୍ଚଳର କଣ୍ଟ୍ରାକ୍ଟର ଭରତ ସାହୁଙ୍କ ନିର୍ଦ୍ଦେଶରେ ତାଲଚେର ଇଲେକ୍ଟ୍ରିକ୍ ବିଭାଗ ଟିପିସିଓଡିଏଲ୍ରେ ଆଜକୁ ଏକ ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଆଜି ଇଲେକ୍ଟ୍ରିକ୍ ପୋଲରେ ଚଢ଼ି କାମ କରୁଥିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମୃତ୍ୟୁ ହୋଇଛି। କରେଣ୍ଟ ଲାଗିବା ସମୟରେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଟିପିସିଓଡିଏଲ୍ର ଅସାବଧାନତା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି। ବିନା ସେଫ୍ଟି ବେଲ୍ଟ, ଗ୍ଲୋଭ୍ସ, ହେଲମେଟ୍, ଜୋତାରେ କେମିତି ବିଦ୍ୟୁତ କର୍ମଚାରୀମାନଙ୍କୁ ଖୁମ୍ବ ଉପରକୁ ଉଠାଇ କାର୍ଯ୍ୟ କରିବାକୁ ଦିଆଯାଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଏବଂ କର୍ମଚାରୀ ନଗେନ ସାହୁଙ୍କର ମୃତ୍ୟୁ ପାଇଁ ଟାଟା କମ୍ପାନୀ ଏବଂ ଠିକାଦାରଙ୍କୁ ଭାରତ ସାହୁ ଦାୟୀ ବୋଲି ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏମିତି ଗୋଟିଏ ବର୍ଷରେ ଟିପିସିଓଡିଏଲ୍ ଓ ଠିକାଦାର ମିଶି ତିନି ତିନୋଟି ଜୀବନ ନେଇସାରିଲେଣି। କାରଣ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ପ୍ରଶାସନ କୌଣସି ବିଦ୍ୟୁତ ବିଭାଗ ଉପରେ ପଦକ୍ଷେପ ନ ନେବାରୁ ଏମିତି ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ତ ତାଳଚେରରେ ଆମେ ଯେଉଁଠି ଭଡ଼ାକୁ ରହୁଛୁ, ସେ ବି ଗୋଟେ ଭଡ଼ାକୁ ରହୁଛନ୍ତି।
କେତେ ବର୍ଷ ରହିଲେଣି?
ସିଏ ଆମେ ଏବେ ଆସିଛୁ, ସେ କେତେ ଦିନ ରହୁଛନ୍ତି ଆମେ ବି ଜାଣିନୁ।
ଆଚ୍ଛା, ମାନେ ଖବର ପାଇଲେ କ'ଣ ହେଇଛି ବୋଲି ମାନେ ପହଞ୍ଚିଥିଲେ ନା ତାକୁ?
ସିଏ ଖାଲି ଏମିତି ମୁଁ ଶୁଣିଲି ଯେମିତି ଇଏ ହେଇଯାଏ ଆକ୍ସିଡେଣ୍ଟ ବୋଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। କହିଲି ତାକୁ ଦେଖିକି ଟିକେ ପଳେଇ ଆସ।
ମାନେ ସେ ଜାଗାରେ ଯେଉଁ କରେଣ୍ଟ
ନା, ମୁଁ ଏରା କିଛି କଥା ଜାଣିନି, ନାଇଁ।
ନା।
ପ୍ରଦୀପ୍ତ କୁମାର ଭୂତିଆ।
କ'ଣ ଅଛନ୍ତି ଆପଣ?
ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ୟାମ ପାୱାରର।
ବିଦ୍ୟୁତ ବିଭାଗରେ?
ହଁ।
କ'ଣ ଘଟଣା ହେଇଛି? ପିଲାଟି ମରିଗଲା, କେମିତି କ'ଣ?
ଘଟଣା ବିଷୟରେ ମୁଁ ଅଫିସରେ ଥିବା ସମୟରେ ଆମର ଜଣେ ବିଏ ଭାଇ ଦିନେଶ କୁମାର ଭୂତିଆ ଫୋନ୍ କରି କହିଲେ ଯେ ଆମର ଜଣେ ପିଲା ଦୁର୍ଘଟଣାରେ ପ୍ରାଣ ହରାଇଛି। ଆମେ ବୁଝିବା ଦ୍ୱାରା ଜାଣିଲୁ, ରେମୁଆରେ କାମ କରୁଥିବା ସମୟରେ ଦୁର୍ଘଟଣା ଜନିତରେ ମୃତ୍ୟୁବରଣ କରି ତାଙ୍କ ମଣ୍ଡାପାଳ ମେଡ଼ିକାଲରେ ଆମର ରେଗୁଲାର ଷ୍ଟାଫ୍, ଅନ୍ୟାନ୍ୟ କିଛି ସଦସ୍ୟ ଛାଡ଼ି ଦେଇ ପଳେଇଥିଲେ। ଆମର ସବୁ ବିଏ ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଟ ଅଣ୍ଡର ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଡାକିକି ଏଠିକି ଅଣାଯାଇଛି।
ଜଣଙ୍କ ମୃତ୍ୟୁ ହେଲା, ସେ ତାଙ୍କ ଘର କୁଆଡ଼େ?
ତାଙ୍କ ଘର ଆମର ଖମାର ଇଏରେ ଭାଲିଆବଡ଼ା ତାଙ୍କ ଗାଁ। ନଗେନ କୁମାର ସାହୁ ତାଙ୍କ ନାଁ।
ସେ କ'ଣ କଣ୍ଟ୍ରାକ୍ଟର ନା?
ସବୁ କଣ୍ଟ୍ରାକ୍ଚୁଆଲ। ତାଙ୍କର କଣ୍ଟ୍ରାକ୍ଟର ହେଉଛନ୍ତି ଭରତ କୁମାର ସାହୁ, ରେଙ୍ଗାଳି ଡ୍ୟାମ୍ ସାଇଡ଼୍ ତାଙ୍କ ଅଫିସ୍। ତେଣୁ ତାଙ୍କ ପାଖେ ସେ 3 ବର୍ଷ ହେଲା କାମ କରୁଥିଲେ।
ଆଚ୍ଛା, କ'ଣ କେମିତି ହେଇଗଲା? କୋଉ ଜାଗାରେ କାମ?
ମୁଁ ତ ଆଜ୍ଞା ଏ ଜିନିଷ କହିପାରିବିନି। ବର୍ତ୍ତମାନ ଅନ୍ୟ ଷ୍ଟାଫ୍ ସବୁ ଡାକିଛି। ତେଣୁ ଯାହା ଆମ ହେବ ଠିକ୍ ବାଟରେ ଯେମିତି ତାଙ୍କୁ କ୍ଷତିପୂରଣ ତଦନ୍ତ ହେବ ଏବଂ ଆପଣମାନଙ୍କ ସହଯୋଗରେ କେମିତି ଗରିବ ପରିବାର।
କ୍ଷତିପୂରଣଟା କ'ଣ ଗୋଟେ ସମାଧାନର ରାସ୍ତା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସବୁ କ୍ଷତିପୂରଣ ତ ଆଜ୍ଞା ସମାଧାନ ନୁହେଁ ଆଜ୍ଞା। ଟାଟାରେ ବର୍ତ୍ତମାନ ଯେଉଁ ଅତ୍ୟାଚାର, ରେଗୁଲାର ଏମ୍ପ୍ଲୟି ମାନଙ୍କର ଯେଉଁ ମାନସିକତା, ୟାକୁ ନେଇକି ଯେଉଁ ପିଲାମାନଙ୍କୁ, ବିଏ ପିଲାଙ୍କୁ ଅସହ୍ୟ ଅତ୍ୟାଚାର କରାଯାଉଛି। ତେଣୁ
ଯେତେବେଳେ ଗୋଟେ କାମ ଚାଲିଥିଲା, କେମିତି ବିଦ୍ୟୁତ ବିଭାଗ ବାଲା ଜାଣିପାରିଲେନି ଗୋଟେ ଜଣେ କାମ କରୁଛି?
ସେଇଟା ଆଜ୍ଞା ଯିଏ ସାଙ୍ଗରେ ଥିଲା ସିଏ କହିପାରିବ ନା।
ଆଚ୍ଛା, ଉତ୍ତରଦାୟୀ କିଏ?
ଉତ୍ତରଦାୟୀ ବର୍ତ୍ତମାନ ସେକ୍ସନ ଜେଇ, S2O ଏବଂ ତାର ଯିଏ ସିନିୟର ଲାଇନ୍ ମ୍ୟାନ୍, ଯିଏ ଇନଚାର୍ଜ ଥିବ, ଯାହା ମାର୍ଫତରେ ସେ କାମ କରିଦିଏ।
ଆଚ୍ଛା, ବାରମ୍ବାର ଏଇଭଳି ଅଘଟଣ
ଆଜ୍ଞା, ଏଇଭଳି ହେଇକି ବର୍ତ୍ତମାନ ଢେଙ୍କାନାଳ ସର୍କଲରେ 15ରୁ 20 ଜୀବନ ଗଲାଣି। ତେଣୁ ଏତେ ୟଙ୍ଗ ବୟସରେ ଆମ ଯେଉଁ ବର୍ତ୍ତମାନ ଟାଟା ପାୱାର ବର୍ତ୍ତମାନ ନାଁ ବଡ଼, କିନ୍ତୁ କାମ ଜିରୋ। ଜଣେ କଣ୍ଟ୍ରାକ୍ଟର, ଟାଟାର ଜଣେ ଭେଣ୍ଡର। ସିଏ ଆଜ୍ଞା କ'ଣ ଶୁଣନ୍ତି କ'ଣ ଶୁଣନ୍ତି ଆପଣମାନେ ବି ଜାଣିଛନ୍ତି। ଦୀର୍ଘ 2.5 ବର୍ଷ ହେଲା ସେ ପିଲାମାନଙ୍କୁ ଅକଥନୀୟ ଅତ୍ୟାଚାରରେ ପରିଚାଳିତ କରୁଛନ୍ତି।
ପାଇଁ ଧୈର୍ଯ୍ୟ ନାହିଁ, କ'ଣ କହିବି?
କ'ଣ ଆପଣଙ୍କର ସହ ସମ୍ପର୍କ କ'ଣ ସେ କ'ଣ?
ମୋର ସାନ ଭାଇର ପୁଅ ସେ।
କୋଉଠି ତାଙ୍କ ଘର ତାଙ୍କର?
ଭାଲିଆବଡ଼ା ଘର, ରେଙ୍ଗାଳି ଡ୍ୟାମ୍ ପାଖରେ ଭାଲିଆବଡ଼ା, ଗଣ୍ଡମାଳା ଗ୍ରାମ ପଞ୍ଚାୟତ। ଆଜ୍ଞା, ହଁ, କମ୍ପାନୀ ଡ୍ୟୁଟି ସେ କରୁଥିଲା ଟାଟା କମ୍ପାନୀରେ, କହୁଛନ୍ତି ଟାଟା କମ୍ପାନୀ ସେ ଆଜ୍ଞା। କଣ୍ଟ୍ରାକ୍ଟ କିଏ କଣ୍ଟ୍ରାକ୍ଟର ତାଙ୍କର? ଭରତ କୁମାର ସାହୁ କଣ୍ଟ୍ରାକ୍ଟ। ସେ ରେଙ୍ଗାଳି ଡ୍ୟାମ୍ର ସେ ଭରତ କୁମାର ସାହୁ। ଜେଇ ଆସିନାହାନ୍ତି କୁଆଡ଼େ? ଜେଇ ଆସିନି, ଜେଇ ଆସିନାହାନ୍ତି, ଜେଇ ନାହିଁ ତାଙ୍କର। ସେ ଡିଜେ ଜେନେରାଲ ମ୍ୟାନେଜର କିଏ, ସେମାନେ ବି ଦେଖା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୋ ବୋବାଟାକୁ ମାରିଦେଲେ, ସେଫ୍ଟି ନାହିଁ କିଛି।
ଏଠି ଛାଡ଼ିକି ଯାଇଛନ୍ତି?
ହଁ, ଛାଡ଼ିକି ଦେଖୁନାହାନ୍ତି ଆପଣ, ଦେଖନ୍ତୁନି ଯେ ମୁଁ କ'ଣ କହିବି, ଗଣମାଧ୍ୟମ ହିସାବରେ ଦେଖନ୍ତୁ ଆପଣମାନେ। ଦାୟୀ କ'ଣ? ତା ଡିପାର୍ଟମେଣ୍ଟ ଲୋକ ଖାଇ କୁଆଡ଼େ, ସେ ଡିପାର୍ଟମେଣ୍ଟ ଲୋକ କୁଆଡ଼େ ଗଲେ? କ'ଣ ସେଫ୍ଟି ନାହିଁ, କିଛି ନାହିଁ, କ'ଣ କାମ କରୁଛନ୍ତି ମୁଁ ଜାଣିପାରୁନି। ନାଇଁ, ସମୟ କିଏ ତାଙ୍କ ଡିପାର୍ଟମେଣ୍ଟ ଦାୟୀ? ମୁଁ ଭାବୁଛି ସମସ୍ତେ ଦାୟୀ, ଏ ଟୁ ଜେଡ଼୍, ପ୍ରଥମରୁ ଶେଷ ଯାକେ ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟରେ, ସେମାନେ ସମସ୍ତେ ଦାୟୀ। କାହିଁକିନା ସେଫ୍ଟି, ସେ ପରିବାର ତାର ବଞ୍ଚିବେ କେମିତି? ଇଏ ଏକମାତ୍ର ସେ ଗଭର୍ଣ୍ଣମେଣ୍ଟ ଆଇଟିରେ ଡିପ୍ଲୋମା ଇଲେକ୍ଟ୍ରିସିଆନ୍ କରିଛି। ଭଲ ପିଲା ସେ, ଭଲ ଭଲ ପାଠ ପଢ଼ୁଥିଲା, ଡିପ୍ଲୋମା ପଢ଼ିବା କଥା। ନ୍ୟାୟ ବର୍ତ୍ତମାନ ତ ଏ ଯେଉଁ ଏଡ଼େ ବଡ଼ ପଳେଇଗଲା, ମୂଲ୍ୟ ସମ୍ପଦ ପଳେଇଗଲା, କିଏ ଦେଇପାରିବ ତାର ମୂଲ୍ୟ?
ସେ ବଞ୍ଚିବ କେମିତି ପରିବାର ତା ପାଇଁ କ'ଣ ବଞ୍ଚିବେ କେମିତି? ତା ପରିବାର ପୋଷିବ କି? ସେ ଏକ ମାତ୍ର ତାର ତା ବାପା ବି ଟିକେ ମାନେ ତା ବାପାର ବେଶ ସେ କିଛି ନାହିଁ, ତା ବାପର କିଛି ରୋଜଗାର କ୍ଷମ ନାହିଁ।
ତାଙ୍କର ମୃତ୍ୟୁ ପାଇଁ ଯିଏ ସବୁ ଦାୟୀ,
ମୁଁ ତାର ବାବା, ମୁଁ ଜଣେ ହାଇସ୍କୁଲ ହେଡ଼ମାଷ୍ଟର, ମୁଁ ଜଣେ ଆଜ୍ଞା।
ଯେଉଁମାନଙ୍କ ପାଇଁ ତାଙ୍କ ଜୀବନ ଚାଲି ଯାଇଛି, ଆପଣ ଭାବୁଛନ୍ତି ଦଣ୍ଡ ପାଇବା ଦରକାର କି ନାହିଁ?
ସେ ଡିପାର୍ଟମେଣ୍ଟ ଲୋକମାନେ ବେଶୀ ଭରସା ଚାଲିଯାଇଛି। ମୋ ବାବାର ପାଇବା ଦରକାର, ତାର ପାଇବା ଦରକାର ଯାହା କିଛି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।